ଗଞ୍ଜାମ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ସଙ୍ଗିନ ଅଭିଯୋଗ ଆସିଛି। ଯିଏ କବିସୂର୍ଯ୍ୟନଗରର ବିଧାୟକ ଏବଂ ଗୋଆ ସହର ପାଖର ଭେରେନା ପଞ୍ଚାୟତରେ ବେଆଇନ ଭାବେ କାଲି 5 ମହଲା ଘର ନିର୍ମାଣ କରି କୋଠାରେ ବିଧାୟକ 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରାଇ କମିଶନ ନେଉଥିବା ଅଭିଯୋଗ ହୋଇଛି। ତେବେ ଗଞ୍ଜାମ କୋଦଳାରେ ଜଣେ ବ୍ୟକ୍ତିଙ୍କର ଅଭିଯୋଗ ପରେ ଏହି ବେଆଇନ ଘରକୁ ଭାଙ୍ଗିବା ପାଇଁ ଗୋଆ ମାର୍ଗାଓ ଜିଲ୍ଲା ସାଲେକଟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଗୋଆ ଜିଲ୍ଲା ପ୍ରଶାସନଠୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ନିକଟକୁ ଚିଠି କରାଯାଇଛି। ତେବେ ବେଆଇନ କୋଠା ସମ୍ବନ୍ଧରେ ବିଧାୟକ ନିଜ ସତ୍ୟପାଠରେ ଉଲ୍ଲେଖ କରିନଥିବା ବେଳେ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି ଅଭିଯୋଗକାରୀ ବିଶ୍ୱାମିତ୍ର ତ୍ରିପାଠୀ। ଅନ୍ୟପଟେ ଏନେଇ ବିଧାୟକ ପ୍ରତାପ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଇଏ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ମାଗିଲା ପରେ, ପ୍ରୋବ୍ଲେମଟି ଜଣାଇବା ପରେ ବର୍ତ୍ତମାନ ସରପଞ୍ଚ ଆଉ ସବ୍ କଲେକ୍ଟର ସେଠୁ ନୋଟିସ୍ ଦେଇଛନ୍ତି, ଘରଟି ଯାଞ୍ଚ ପାଇଁ ଆସିଛି। ତ ଯାଞ୍ଚ ପାଇଁ ମାନ୍ୟବର ବିଧାୟକ କାର୍ଯ୍ୟ ବ୍ୟସ୍ତତା ବହୁତ ଲୋକ, ତ ସିଏ କାର୍ଯ୍ୟ ବ୍ୟସ୍ତତାରେ ଯାଇପାରିନାହାନ୍ତି। ଆମର 23/8/2025ରେ ଡେଟ୍ ଥିଲା, ବଟ୍ ସେ ଡେଟ୍ରେ ସିଏ ଯାଇପାରିନାହାନ୍ତି। ନେକ୍ସଟ ଡେଟ୍ କେବେ ହେବ ଗୋଟେ ଯିବେ ବୋଧେ ଆଉ।
ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। ବିଜେଡି ଏହାକୁ ପ୍ରସଙ୍ଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଆଠାରେ ଏକ 5 ମହଲାର ଘର ତିଆରି କରିଛନ୍ତି, ଯାହାର ଏପ୍ରୁଭାଲ ନାହିଁ। ଆଉ ସେଠିକାର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ତାକୁ ଚିଠି ଦ୍ୱାରା କମ୍ୟୁନିକେଟ କରିଛନ୍ତି ତୁରନ୍ତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କେବଳ ଏତିକି ନୁହଁ, ସେଠାରେ ଫ୍ୟାକ୍ଟ୍ରି ମାନଙ୍କୁ ଦାଦନ ଯୋଗାଇବାରେ ମଧ୍ୟ ଇଏ ଏକ ନମ୍ବର ଅଛନ୍ତି। ଆପଣମାନେ ଜାଣୁଥିବେ ଯେ ଇଏ ହ୍ୟୁମାନ ଟ୍ରାଫିକିଂ ବିଜନେସ୍ ଜଣେ ବିଧାୟକ ହେଇକରି କୋଭଳି ଭାବରେ କରିପାରୁଛନ୍ତି ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଏଇ ବିଧାୟକ, ୟାଙ୍କର କାର୍ଯ୍ୟକଳାପକୁ ଆମେ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ।
ପୀତବାସ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପୀତବାସ, ଇଏ ପ୍ରତାପ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଯେ ସେଠି ଗୋଆରେ ସେ କେବଳ ଗୋଟିଏ କୋଠା କରିନଥିଲେ, ତା ଭିତରେ 400 ଲୋକଙ୍କୁ ରଖୁଥିଲେ, ଯେଉଁମାନେ ଦୁଇଟି କମ୍ପାନୀ ପାଇଁ କାର୍ଯ୍ୟରତ ଥିଲେ। ଏବଂ ଏବେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା, କୋଦଳାର ଜଣେ ବାସିନ୍ଦା। ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଏବଂ ୟାକୁ ନେଇ ରାଜନୀତି ବି ଆରମ୍ଭ ହୋଇଗଲାଣି।
ହଁ, ନିଶ୍ଚିତ ରାଜଶ୍ରୀ, ଯଦି କହିବା ଏଇ ଗୋଟିଏ ଯୋଉ ଆସିଛି ଅଭିଯୋଗ, ଏହା ସଙ୍ଗୀନ ଅଭିଯୋଗ। କାହିଁକି ନା କୋଦଳା ଥାନା କାଳିମେଘି ଗ୍ରାମର ଯିଏ ରହିଛନ୍ତି ବିଶ୍ୱାମିତ୍ର ତ୍ରିପାଠୀ, ସେ ବିଧାୟକଙ୍କ ବିରୋଧରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେଇ ତଥ୍ୟରୁ ଯାହା ଜଣାପଡିଛି, ସେ ଯାହା ପ୍ରତିକ୍ରିୟା ଜରିଆରେ ସେ କହିଛନ୍ତି କି ବିଧାୟକଙ୍କର ଯେଉଁ ରହିଛି ଆମର ଗୋଆର ଭେରେନା ଠାରେ ଯୋଉ ବିଲ୍ଡିଂ ରହିଛି, ସେହା ବେଆଇନ ଭାବରେ ରହିଛି। କାହିଁକି ନା ସେଠାରେ ଭେରେନା ପଞ୍ଚାୟତରେ ଅନୁମତି ରହିଛି, 2 ମହଲା ବିଶିଷ୍ଟ ବିଲ୍ଡିଂ ପାଇଁ ଅନୁମତି ରହିଛି। ତେବେ ବିଧାୟକ ସେଠାରେ 5 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ କରିଛନ୍ତି ଏବଂ ସେଠାରେ ଶ୍ରମିକ ମାନଙ୍କୁ ରଖି ଦୁଇ କମ୍ପାନୀରେ କାମ କରାଉଥିବା ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହାରି ଏଇ ଯୋଉ ବିଲ୍ଡିଂ ରହିଛି, ଏଇ ବିଲ୍ଡିଂ ସମ୍ବନ୍ଧରେ ମଧ୍ୟ ବିଧାୟକ ନିଜର ସତ୍ୟପାଠରେ ଯେତେବେଳେ ନିର୍ବାଚନ ଲଢିଲେ, ସେତେବେଳେ ସତ୍ୟପାଠରେ ଦେଇନଥିବା ମଧ୍ୟ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଏଇ ଅଭିଯୋଗ ପରେ ନିଶ୍ଚିତ ଭାବରେ ରାଜନୀତି ଜୋର ଧରିଛି, ବିଜେଡି ଏହାକୁ ବିରୋଧ କରିଛି। ତେବେ ଏନେଇ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ବିଧାୟକ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ଏବଂ କହିଛନ୍ତି କି ଯେତେବେଳେ ଆଇନକୁ ସମ୍ମାନ ଦଉଛି ଏବଂ ତଦନ୍ତ ହଉ, ତଦନ୍ତ ପରେ ଯାହା ଆସିବ ମୁଁ ତାହା ଗ୍ରହଣ କରିବା ପାଇଁ ରାଜି ଅଛି ବୋଲିକି ସେ ମୌଖିକ ଭାବରେ ଆମକୁ ସୂଚନା ଦେଇଛନ୍ତି ରାଜଶ୍ରୀ।
ଓକେ, ୟାକୁ ନେଇକି ବିଜେଡିର ପ୍ରତିକ୍ରିୟା ଆସିଲାଣି, ଯାହା ପୀତବାସ ଆପଣ କହୁଛନ୍ତି ବିଜେପିର ପ୍ରତିକ୍ରିୟା ଆସିପାରିନି। ଆଚ୍ଛା, ସେଠି 400 ଲୋକେ କଣ ସେମାନେ କେଉଁଠୁ ଯାଇଥିଲେ, କେଉଁ ଜିଲ୍ଲାରୁ ଯାଇଥିଲେ, ସେମାନଙ୍କୁ ରଖିକି କି ପ୍ରକାର କାମ କରାଯାଉଥିଲା ପୀତବାସ, ସେ ନେଇ କିଛି ଅପଡେଟ୍ ଆସୁଛି କି?
ନିଶ୍ଚିତ ରାଜଶ୍ରୀ, ଯଦି କହିବା ବିଶ୍ୱାମିତ୍ର ତ୍ରିପାଠୀଙ୍କ ଯାହା ପ୍ରତିକ୍ରିୟା ରହିଛି, ସେ କହିଛନ୍ତି କି ଗଞ୍ଜାମ ଜିଲ୍ଲା ହଉ କିମ୍ବା ଜିଲ୍ଲା ରାଜ୍ୟର ହଉ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇ ଲୋକଙ୍କୁ ନିଆଯାଏ ଏବଂ ଯେଉଁଠି ସେଠି ଦୁଇଟି କମ୍ପାନୀ ରହିଛି ମେଡିସିନ କମ୍ପାନୀ, ସେଇ ଦୁଇ ମେଡିସିନ କମ୍ପାନୀରେ ଏଇ ଲୋକମାନେ କାର୍ଯ୍ୟ କରନ୍ତି ଏବଂ ନିଜର ରୋଜଗାର କରନ୍ତି। ତେବେ ଏଥିରୁ ସେ କମିଶନ, ବିଧାୟକ ସିଧାସଳଖ କମିଶନ ନେଉଥିବା ମଧ୍ୟ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣା ଯେତେବେଳେ ପ୍ରକଟ ହୋଇଛି, ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଏହି ଘଟଣା ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗାମୀ ସମୟରେ ଉପରେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଆସିବ ବୋଲି ଆମେ ଅନୁମାନ କରୁଛୁ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ପୀତବାସ, ଆପଣଙ୍କ ତମାମ ସୂଚନା ପାଇଁ। ପୀତବାସ ଦାସ ପ୍ରତିନିଧି ପୋଲସରାରୁ ଆମକୁ ଅଧିକ ସୂଚନା ଦେଉଥିଲେ। କବିସୂର୍ଯ୍ୟନଗର ବିଧାୟକଙ୍କ_ନାଁରେ_ସଙ୍ଗିନ_ଅଭିଯୋଗ ଯେ ଗୋଆରେ ଏକ 5 ମହଲା ବିଶିଷ୍ଟ କୋଠା, ଯାହାକି ପ୍ରତାପ ନାୟକଙ୍କର ହିଁ ଯେ ବିଧାୟକ, ଏବଂ ସେଠାରେ 400 ଲୋକଙ୍କୁ ସେ ରଖିଥିଲେ ଏବଂ ସେମାନେ ଦୁଇଟି କମ୍ପାନୀରେ କାମ କରୁଥିଲେ।